ରିଜଲ୍ଟର 10 ଦିନ ପରେ ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ କନଫ୍ୟୁଜନ। କାଲି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ରେସ୍ରେ ଜଣେ ମହିଳାଙ୍କ ସହ 5 ଜଣ। 20ରେ ରାମଲୀଳା ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ସିବିଆଇ ଚଢ଼ାଉ ପରେ ଗୁମର ଖୋଲିଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଲୋକସେବା ଭବନକୁ ଅବାଧରେ ପ୍ରବେଶ କରୁଥିଲେ ଚଞ୍ଚଲ ମୁଖାର୍ଜୀ। ଅନ୍ୟ ଅଧିକାରୀ ଓ ସଚିବଙ୍କୁ ଭେଟୁଥିଲେ। ପାୱାର କରିଡୋରରେ ହଲଚଲ। ଆଗକୁ କାହା ଘରେ ପଶିବ ଜାତୀୟ ତଦନ୍ତକାରୀ ସଂସ୍ଥା? ଲାଞ୍ଚ କାରବାର ଅଭିଯୋଗରେ ଚାଲିଛି ରେଡ୍। ଥମୁନି ବିଦେଶୀ ଛାତ୍ରୀ ମୃତ୍ୟୁ ମାମଲା ପର ଉତ୍ତେଜନା। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ପ୍ରତିବାଦ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ତଦନ୍ତ କମିଟି ଗଠନ କଲେ ସରକାର। ସେପଟେ ଦୁଃଖ ପ୍ରକାଶ କଲେ କିଟ୍ କର୍ତ୍ତୃପକ୍ଷ। ଛାତ୍ରଙ୍କୁ ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାମଲାରେ 5 ଗିରଫ। ପଦ ପାଇବା ପରେ ଓଡ଼ିଶା ଫେରି ଶକ୍ତି ପ୍ରଦର୍ଶନ କଲେ ପିସିସି ମୁଖିଆ। ହେଲେ ଆରମ୍ଭରୁ ଝୁଣ୍ଟିଲେ ଭକ୍ତ। ଭିଡ଼ରେ ପଡ଼ି ଭାଙ୍ଗିଲା ହାତ। ଯୁବ ବ୍ରିଗେଡକୁ ଧରି କଲେ ପଦଯାତ୍ରା। ବରିଷ୍ଠ ନେତାଙ୍କ ଅସହଯୋଗ, ଆଗକୁ ବଡ଼ ଆହ୍ୱାନ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ପୁଣି ଘେରିଲେ ତାରା ବାହିନୀପତି। ତଥ୍ୟ ପ୍ରମାଣ ଦେଖାଇ କଟନୀ ଛଟନୀ ପ୍ରସଙ୍ଗରେ କଲେ ଟାର୍ଗେଟ। ଗୃହ କମିଟି ଗଠନ ସହ ବାଚସ୍ପତିଙ୍କ ରୁଲିଂ ଦାବି। ସଫେଇ ରଖିଲେ ମନ୍ତ୍ରୀ। କହିଲେ, ମଣ୍ଡିରେ ଅନିୟମିତତା ପାଇଁ ହୋଇଛି ଏକାଧିକ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରାଜ ବିଭାଗରେ 5 ବର୍ଷରେ ଖର୍ଚ୍ଚ ହୋଇଛି ହଜାର ହଜାର କୋଟି। ହୋଇଛି ପ୍ରାୟ 3000 ଦୁର୍ନୀତି ମାମଲା, କିନ୍ତୁ ଧରାପଡ଼ିଛି ମାତ୍ର 28 କୋଟିର କେଳେଙ୍କାରୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ନୂଆ ସରକାର? ବଞ୍ଚି ଥାଉ ଥାଉ ମାରିଦେଲେ, ତାଲିକାରୁ କାଟିଦେଲେ ନା। ଭତ୍ତା ନ ମିଳିବାରୁ ଯାଜପୁରରୁ ସାମ୍ନାକୁ ଆସିଲା ଚଞ୍ଚକତାର ସାଂଘାତିକ ଘଟଣା। ବିଡିଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବିଷ ହେଲା ବିବାହ ଭୋଜି। ବାଙ୍କି ବୈଦେଶ୍ୱରରେ ଭୋଜି ଖାଇ 400ରୁ ଅଧିକ ଅସୁସ୍ଥ। ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଅଧିକାରୀ। 5ଟି କ୍ୟାମ୍ପ କରି ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଆୟୋଜକଙ୍କ ପାଣି ଟାଙ୍କିରୁ ସଂଗ୍ରହ ହେଲା ନମୁନା। ହଟୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। କାଲି ମୁଖ୍ୟମନ୍ତ୍ରୀ ନାଁରେ ମୋହର ବାଜିପାରେ। କାଲି ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ବସିପାରେ। ଶପଥ ଗ୍ରହଣ ସମାରୋହ ଦିଲ୍ଲୀର ରାମଲୀଳା ମଇଦାନରେ ହେବ। ଏଥିପାଇଁ ମଞ୍ଚକୁ ପ୍ରସ୍ତୁତ କରାଯାଉଛି। ଜୋରସୋରରେ ଶପଥ ଗ୍ରହଣ ଉତ୍ସବର କାମ ଚାଲିଛି। 20 ଫେବୃଆରୀ ଦିନ ଶପଥ ଗ୍ରହଣ ସମାରୋହ ରାମଲୀଳା ମଇଦାନରେ ହେବାର ସମ୍ଭାବନା ରହିଛି। 27 ବର୍ଷ ପରେ ଦେଶର ରାଜଧାନୀରେ ଦିଲ୍ଲୀରେ ବିଜେପି ସରକାର ଗଠନ କରୁଛି। କୁହାଯାଉଛି, କାଲି ଅପରାହ୍ନ 3:30ରେ ଭାଜପା ବିଧାୟକ ଦଳର ଏକ ବୈଠକ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଚୟନ କରାଯିବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏନ୍ଡିଏର ସହଯୋଗୀ ଦଳ ନେତା ବି ଏଥିରେ ସାମିଲ ହେବେ। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଶପଥ ଗ୍ରହଣରେ ସାମିଲ ହେବେ। ରେସ୍ରେ ପ୍ରବେଶ ବର୍ମାଙ୍କ ନାଁ ସାମ୍ନାକୁ ଆସୁଛି। ରେଖା ଗୁପ୍ତା, ସତୀଶ ଉପାଧ୍ୟାୟ, ବିଜେନ୍ଦ୍ର ଗୁପ୍ତା, ଆଶିଷ ସୁଦଙ୍କ ନାଁ ସାମ୍ନାକୁ ଆସୁଛି। ଯଦି ଜଣଙ୍କ ପରେ ଜଣଙ୍କ ନାଁ ଉପରେ ଆମେ ନଜର ପକାଇବା, ତେବେ ପ୍ରବେଶ ବର୍ମା ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜରିୱାଲଙ୍କୁ ହରାଇଛନ୍ତି। ସେ ସବୁଠୁ ଅଧିକ ଦାବିଦାର ଅଛନ୍ତି କୁହାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ସେ ପୁଅ। ପ୍ରବେଶ ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ଭାବରେ ବିଜୟୀ ହୋଇଥିଲେ। ଜାଟ ସମ୍ପ୍ରଦାୟ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଏହି ତାଲିକାରେ ରେଖା ଗୁପ୍ତାଙ୍କ ନାଁ ଆସୁଛି। ମହିଳା ଭାବେ ବିଜେପି ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତା ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି। ରିପୋର୍ଟ ମୁତାବକ ବିଜେପିର 48 ବିଧାୟକଙ୍କୁ ନେଇ ହୋଇଥିବା ବୈଠକରେ ରେଖା ଗୁପ୍ତାଙ୍କୁ ଚୟନ କରିଥିବା କୁହାଯାଉଛି। 20 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବି କୁହାଯାଉଛି।
ବିଜେନ୍ଦ୍ର ଗୁପ୍ତାଙ୍କ ନାଁ ମଧ୍ୟ ଏହି ତାଲିକାରେ ଅଛି। ଦିଲ୍ଲୀର ରୋହିଣୀ ଆସନରୁ ଲଗାତାର 3 ଥର ବିଧାୟକ ଭାବରେ ସେ ଜିତିଛନ୍ତି। ବିଜେପି ସର୍ବଦା ଲୋ ପ୍ରୋଫାଇଲ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରୁଥିବାର ନଜର ରହିଛି। ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କୁ ବିଜେପି ଚୟନ କରୁଥିବାରୁ ବିଜେନ୍ଦ୍ର ଗୁପ୍ତାଙ୍କ ନାଁ ଆସୁଛି। ସତୀଶ ଉପାଧ୍ୟାୟ ମଧ୍ୟ ଇଏ ରେସ୍ରେ ଅଛନ୍ତି। ଦିଲ୍ଲୀ ବିଜେପିର ସେ ପୂର୍ବତନ ସଭାପତି ରହିଛନ୍ତି। ଦିଲ୍ଲୀ ମହାନଗର ନିଗମର ଉପ ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆରଏସ୍ଏସ୍ ସହିତ ସମ୍ପର୍କ ଭଲ ରହିଛି ସତୀଶ ଉପାଧ୍ୟାୟଙ୍କ ସହିତ। ଆଶିଷ ସୁଦଙ୍କ ନାଁ ମଧ୍ୟ ରହିଛି। ଆଉ ବିଧାୟକ ଆଶିଷ ସୁଦ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ବି ଚର୍ଚ୍ଚା ହେଉଛି। ଜନକପୁରୀ ଆସନରୁ ସେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି।
ପର୍ବତର ମୂଷିକ ପ୍ରସବ, ଦୁର୍ନୀତି ଧରିଲେ ନୂଆ ସରକାର। ପୁରୁଣା ସରକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କଲେ ନୂଆ ସରକାର। ପଞ୍ଚାୟତ ସ୍ତରରେ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ହୋଇଥିବା ଦୁର୍ନୀତିର ଚିଠା ବିଧାନସଭାରେ ସାମ୍ନାକୁ ଆସିଛି। 5 ବର୍ଷରେ 9299 ମାମଲାରେ 28,25,43,000 ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାୟକ। 2020-21ରେ 1007ଟି ମାମଲାରେ 9,13,28,000 ଟଙ୍କାର ଦୁର୍ନୀତି। 2021-22ରେ 2814ଟି ମାମଲାରେ 4,28,16,000 ଟଙ୍କାର ଦୁର୍ନୀତି। 2022-23ରେ 38ଟି ମାମଲାରେ 9 କୋଟି 17 ଲକ୍ଷ ଟଙ୍କାର ଦୁର୍ନୀତି। 2023-24ରେ 3402ଟି ମାମଲାରେ 3,80,37,000 ଟଙ୍କାର ଦୁର୍ନୀତି। 2024-25ରେ 2038ଟି ମାମଲାରେ 1,86,60,000 ଟଙ୍କାର ଦୁର୍ନୀତି। କିନ୍ତୁ ପ୍ରଶ୍ନ ଉଠୁଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିବା ପଞ୍ଚାୟତରାଜ ବିଭାଗରେ ଦୁର୍ନୀତି କ'ଣ ମାତ୍ର 28 କୋଟିରେ ସୀମିତ, ନା କାହାକୁ ଘଣ୍ଟ ଘୋଡ଼ାଇବାକୁ ହେଉଛି ଚେଷ୍ଟା?
ଆପଣଙ୍କର ଯାହା ଯାହା ହେଇଛି, ସେ ସମୟରେ କାମ ହୋଇଛି 20ରୁ 24 ପର୍ଯ୍ୟନ୍ତ, ସେ ନିଶ୍ଚିତ ଭାବରେ ସରକାରୀ ଅନୁମୋଦନ କାର୍ଯ୍ୟ ନଥିଲା, ସେ ମୌଖିକ କାର୍ଯ୍ୟ ଥିଲା ଏବଂ ଯେଉଁଭଳି ଭାବରେ ମୌଖିକ କାର୍ଯ୍ୟକ୍ରମ ଥିଲା ତାହା ଜମା ଆଇନ ସମ୍ମତ ନୁହେଁ। ତେଣୁ ତା ଉପରେ ଯେଉଁ ଅନିୟମିତତା ହେଇଛି ବା ଦୁର୍ନୀତି ହେଇଛି, ତା ଉପରେ ମାନ୍ୟବର ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥିବେ ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଞ୍ଚାୟତିରାଜ ବିଭାଗରେ ଦୁର୍ନୀତି ନୂଆ ନୁହେଁ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିବାରୁ ଏହି ବିଭାଗ ଅନେକ ଦୁର୍ନୀତିର ମୂକ ସାକ୍ଷୀ ପାଲଟିଛି। ନୂଆ ସରକାର ଏହି ଦୁର୍ନୀତିକୁ ସାମ୍ନାକୁ ଆଣିଥିବା ବେଳେ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ଖାଲି ଦୋଷ ଦେଲେ ହେବନି, ଦୁର୍ନୀତି ହୋଇଥିଲେ ପ୍ରମାଣ ଦିଅନ୍ତୁ। କଂଗ୍ରେସ କହିଛି, ଡବଲ ଇଞ୍ଜିନ ସରକାର ଅଛି, ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି ଦୁର୍ନୀତିର ବାହାରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ତାହାକୁ ବାହାର କରିବା ଖାଲି କହିଦେଲେ ହେବନି, ତା ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ତାଙ୍କ ହାତରେ ତ ସବୁ କିଛି। ଯେମିତି ଆପଣ ନବ ଦାସଙ୍କ କଥା କହୁଛନ୍ତି, କାହିଁ ସିବିଆଇ ତ କରୁନାହାନ୍ତି? ଏସବୁ କହିଦେବା କଥା ନୁହଁ, ଏ କରିକି ପ୍ରମାଣିତ କରିବାର ଅଛି।
ଏବେକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସିଏ କ'ଣ ପଦକ୍ଷେପ ନେବେ ଆଗାମୀ ଦିନ କହିବ। ତେଣୁ ଆମେ ଆଶା କରୁଛୁ ଏବର ସରକାର ନିଶ୍ଚିତ ଏଥିପ୍ରତି ଯତ୍ନବାନ ହେବେ ଏବଂ ଗୁରୁତ୍ୱ ସହକାରେ ନେଇ ପଞ୍ଚାୟତରାଜ ବିଭାଗରେ ହେଇଥିବା ସବୁ ଅନିୟମିତତାକୁ ସେ ନିଶ୍ଚିତ ପର୍ଦ୍ଦାଫାଶ କରାଇବେ।
ପଞ୍ଚାୟତିରାଜ ବିଭାଗରେ ହୋଇଥିବା ଦୁର୍ନୀତି ଅର୍ଥରୁ 4 କୋଟି 14 ଲକ୍ଷ ଟଙ୍କା ଜବତ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦାରିଦ୍ର୍ୟ ଦୂରୀକରଣ ପାଇଁ ଥିବା ଟଙ୍କାକୁ ହଡପ କରିଥିବା କାର୍ପଟଦାରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଞ୍ଚି ଥାଉ ଥାଉ ମାରିଦେଲେ, ଭତ୍ତା ନ ମିଳିବାରୁ ପଦାକୁ ଆସିଲା ଘଟଣା। ବ୍ୟକ୍ତିଗତ ଆକ୍ରୋଶ ନା ଦୁର୍ନୀତି? ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ରାଣୀଗଡ଼ା ଗାଁର ସ୍ୱର୍ଗତ ବାବାଜୀ ସେଠୀଙ୍କ ପତ୍ନୀ ମାଳତୀ, ବୟସ 78 ବର୍ଷ। କେନ୍ଦ୍ର ସରକାରଙ୍କ ଏନ୍ଏସ୍ପିରେ ମାଳତୀ ମାସକୁ 1000 ଟଙ୍କା ବିଧବା ଭତ୍ତା ପାଉଥିଲେ, କିନ୍ତୁ 2 ମାସ ହେଲା ଭତ୍ତା ବନ୍ଦ ହୋଇଯାଇଛି। ମାଳତୀଙ୍କ ପରିବାର ବ୍ଲକ ଅଫିସକୁ ଯାଇ ବୁଝିଥିଲେ। ଉତ୍ତର ମିଳିଥିଲା ଯେ 3 ମାସ ତଳୁ ମାଳତୀଙ୍କର ମୃତ୍ୟୁ ହୋଇଛି। ସରପଞ୍ଚ ଏବଂ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହା ଜଣାଇବା ପରେ ପୋର୍ଟାଲରୁ ନାଁ କାଟି ଦିଆଯାଇଛି।
ମାଆଙ୍କର 80 ବର୍ଷ ହେଲାଣି, ତାଙ୍କୁ ଭତ୍ତା କାଟି ଦିଆଯାଇଛି। ତାଙ୍କ ଯେଉଁ ଭତ୍ତା କାଟି ଦିଆଯାଇଛି, ମୁଁ ପ୍ରଥମେ ଯାଇକି ଦେଖିଲି ପଞ୍ଚାୟତ ଅଫିସରେ, ସେମାନେ କହିଲେ ଆମେ ଜାଣିନୁ। ତାପରେ ବ୍ଲକ ଗଲି, ବ୍ଲକରେ ଯାଇକି ଦେଖିଲା ବେଳକୁ ସେମାନେ ଭତ୍ତା ମାଆକୁ ମୃତ ଘୋଷଣା କରିଦେଇଛନ୍ତି।
ଭତ୍ତା ପାଉଥିଲି, ଏବେ ଆଉ ପାଉନି। ମୁଁ କେମିତି ଜାଣିନି? ଆଉ ମୋ ଥାଉ ଥାଉ ମୋତେ ମାରି ଦେଇଛନ୍ତି ଆଉ କଣ।
ବଞ୍ଚିଥିବା ବୃଦ୍ଧା ମାଙ୍କୁ କାଗଜପତ୍ରରେ ମାରି ଦିଆଯାଇଥିବା ଅଭିଯୋଗ ନେଇ ମାଳତୀଙ୍କ ପୁଅ ଦୟାନିଧି ସେଠୀ କୋରେଇ ବିଡିଓ ଅବନୀକାନ୍ତ ସାହୁଙ୍କୁ ଜଣାଇଛନ୍ତି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏଥିସହିତ ପାଣିକୋଇଲ ଥାନାରେ ସରପଞ୍ଚ ଏବଂ ତତ୍କାଳୀନ ପିଓଙ୍କ ନାଁରେ ଏତଲା ଦେଇଛନ୍ତି। କୋରେଇ ବିଡିଓ ଅବନୀକାନ୍ତ ସାହୁ କହିଛନ୍ତି, ଘଟଣା ବିଷୟରେ ସେ ଅବଗତ ଅଛନ୍ତି ଏବଂ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାକୁ ଜାଣିବାକୁ ପାଇଲି। ଜାଣିବା ପରେ ଇମିଡ଼ିଏଟଲି ବିଏସ୍ଏସ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତାର ଇନକ୍ୱାରି କରିବା ପାଇଁ। ଆମେ ଦେଖିବାକୁ ପାଇଲୁ ଯେ ସରପଞ୍ଚ ଆଉ ପିଓ ସିଗ୍ନେଚରରେ ସେଇଟା ମୃତ ଘୋଷିତ ହେଇଛନ୍ତି ଆଉ ସେଇ ଅନୁସାରେ ସେ ତାକୁ କାଟି ଦେଇଛନ୍ତି। ତ ଏବେ ତାକୁ ଇମିଡ଼ିଏଟଲି ଯୋଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି।
ବଞ୍ଚିଥିବା ଲୋକଙ୍କୁ କାଗଜପତ୍ରରେ ମାରିଦେଇ ଭତ୍ତା ବନ୍ଦ କରିଦେବା ଘଟଣା ପଛରେ ବ୍ୟକ୍ତିଗତ ଆକ୍ରୋଶ, ରାଜନୈତିକ ଶତ୍ରୁତା ନା ଭତ୍ତା ଟଙ୍କା ଆତ୍ମସାତର ଅଭିସନ୍ଧି ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଷ ହେଲା ବିବାହ ଭୋଜି, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ହସ୍ପିଟାଲରେ ନାହିଁ ବେଡ୍। ଏ ହେଉଛି ବାଙ୍କି ବ୍ଲକ ବୈଦେଶ୍ୱର ମେଡିକାଲର ଚିତ୍ର। କିଏ ବେଡ୍ରେ ଶୋଇଛି ତ କିଏ ତଳେ। ବିବାହ ଭୋଜି ଖାଇବା ପରେ ଅସୁସ୍ଥ ହେବା ପରେ ଚିକିତ୍ସିତ ହେଉଛନ୍ତି 400ରୁ ଅଧିକ ଲୋକ। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ହସ୍ପିଟାଲରେ ନାହିଁ ପର୍ଯ୍ୟାପ୍ତ ବେଡ୍। ସେପଟେ ଆକ୍ରାନ୍ତଙ୍କ ମଧ୍ୟରେ ଅନେକ ଛୋଟ ପିଲା ଏବଂ ମହିଳା ରହିଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି।
ଭୋଜି ଖାଇକି ସକାଳୁ ସକାଳୁ ରାତି 5ଟାରୁ ପତଳା ଝାଡ଼ା ହେଲା। ତାପରେ ଗୋଡ଼ ହାତ ଭଳ ବିନ୍ଧା ହେଇକି ଆଉ ବ୍ରେକ୍ ମାଇଲାନି। କାଲି ହାଲକା ହାଲକା ଔଷଧ ମେଡ଼ିକାଲ ନେଇଥିଲୁ, ଆଜି ଆସିକି ବର୍ତ୍ତମାନ ସାର୍ ଆଡ଼ମିଟ୍ କରିଛନ୍ତି। ଆଉ
ସ୍ଥିତି ସଙ୍ଗୀନ ହେବାରୁ 5ଟି ମେଡିକାଲ ଟିମ୍ ଗାଁରେ କ୍ୟାମ୍ପ କରି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ସମେତ 3 ଜଣିଆ ଟିମ୍ ଭୋଜି ହୋଇଥିବା ସ୍ଥାନ ଓ ପଦ୍ମଚରଣ ସାହୁଙ୍କ ଘର ଭିତରେ ଥିବା ପାଣି ଟାଙ୍କିରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ଖାଦ୍ୟ ଅପମିଶ୍ରିତ ହୋଇଛି ନା ଖାଦ୍ୟ ବିଷାକ୍ତ ହୋଇଛି, ତାର କାରଣ ଖୋଜା ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ।
ଗାଁରେ ଗୋଟେ ଭୋଜି ହେଇଥିଲା। ସେ ଭୋଜି ହେଲା ପରେ ସେ ଭୋଜି ଯେଉଁମାନେ ଖାଇଛନ୍ତି, ଅଲମୋଷ୍ଟ ସମସ୍ତଙ୍କର ହେଇଛି ଝାଡ଼ା, ବାନ୍ତି, ପେଟ କାମୁଡ଼ା, ପରବର୍ତ୍ତୀ କାଳରେ ଜ୍ୱର। ଇଭିନ୍ if ଆମେ ସେ ଲୋକଙ୍କଠୁ ବି ମୁଁ ଯାହା କଲେକ୍ଟ କଲି, ସେଇ ଯେଉଁ ଭୋଜି ବିଭିନ୍ନ ଗାଁକୁ ବିଭିନ୍ନ ଜାଗାକୁ ଯାଇଥିଲା, ସେ ଲୋକମାନେ ବି ଆକ୍ରାନ୍ତ ହେଇଛନ୍ତି।
ଏକ ତ ଯେଉଁ ଜାଗାରେ ହେଇଥିଲା ସେଇଟା ତ ପରିବେଶ ଠିକ୍ ନଥିଲା, ତା ସାଙ୍ଗରେ ପାଣି ପୁରା ଆମେ ଆଣିଛନ୍ତି, ପାଣି ବି ଏତେ ଭଲ ନାହିଁ। ପାଣିରେ ମେନ୍ ହିଁ ମୋତେ ସୋସି ଲାଗୁଛି, କାହିଁକି ପ୍ରଥମ ଦୁଇଟା ଯିଏ ଖାଇଛନ୍ତି ଭଲ ଭଲ, ମେ ବି ଫାର୍ଷ୍ଟ ପାର୍ଟଟା ଯେଉଁ ପାଣି ଆସିବ ଠିକ୍ ଥିବ, ତାପରେ ଯେ ପୁରା ଡାଇରେକ୍ଟ ପାଣି ଆଣିଥିବେ ପୁରା କଣ୍ଟାମିନେଟ୍, ପୁରା ଆମକୁ ଯେଉଁଟା ଫିଜିକାଲ୍ ଦେଖାଯାଉଛି ଭଲ ପାଣି ନାହିଁ, ସେଇଟା ହିଁ ସୋସି ଲାଗୁଛି।
ଘଟଣାକୁ ନେଇ ପାଟଣା ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ସ୍ଥିତି କେବେ ସ୍ୱାଭାବିକ ହେବ ସେ ଅପେକ୍ଷାରେ ଲୋକମାନେ। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ଠକେଇ କରି ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ଇଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଟଙ୍କା ଠକେଇ କରିଥିବାରୁ ବ୍ୟାଙ୍କ ମ୍ୟାନେଜରକୁ ପୋଲିସ ବାନ୍ଧିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି। 45,50,000 ଟଙ୍କା ଠକେଇ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜରକୁ ପୋଲିସ ବାନ୍ଧିଥିବା ଖବର ଆସିଛି। 45,50,000 ଟଙ୍କା ଠକାମି କରିଥିବା ନେଇ ଅଭିଯୋଗ ହୋଇଛି। 3 ଜଣ ଲୋକଙ୍କ ଠାରୁ ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି। ଟଙ୍କା ଠକେଇ କରି ବନ୍ଧା ହେଲେ ବ୍ୟାଙ୍କ ମ୍ୟାନେଜର। ଇଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଟଙ୍କା ଠକେଇ କରିଥିବାରୁ ବ୍ୟାଙ୍କ ମ୍ୟାନେଜରକୁ ପୋଲିସ ବାନ୍ଧିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି।
45,50,000 ଟଙ୍କା ଠକେଇ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜରକୁ ପୋଲିସ ବାନ୍ଧିଥିବା ଖବର ଆସିଛି। 45,50,000 ଟଙ୍କା ଠକାମି କରିଥିବା ନେଇ ଅଭିଯୋଗ ହୋଇଛି। 3 ଜଣ ଲୋକଙ୍କ ଠାରୁ ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଛି।